ରାହୁଲ ଗାନ୍ଧୀଙ୍କ ପାଇଁ ରଣହୁଙ୍କାର। ସଦସ୍ୟ ପଦ ରଦ୍ଦ ଏବଂ ଗଣତନ୍ତ୍ର ସୁରକ୍ଷା ଦାବିରେ ରାଜଧାନୀରେ କଂଗ୍ରେସର ହଲ୍ଲା ବୋଲ। ଆନ୍ଦୋଳନ ବେଳେ କଂଗ୍ରେସ ନେତା ପୋଲିସ ଧସ୍ତାଧସ୍ତି। ଆଜି ଭୁବନେଶ୍ୱର ଏଜି ଛକରେ ଥିବା ବାବାସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଥିଲେ କଂଗ୍ରେସ ନେତା ଓ କର୍ମୀ। ଏହାପରେ ପିସିସି ସଭାପତିଙ୍କ ନେତୃତ୍ୱରେ ପଦଯାତ୍ରାରେ ବିଧାନସଭା ଆଡ଼କୁ ଯିବାବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ପିସିସି ସଭାପତିଙ୍କ ସହ ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ, ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା ଓ ବହୁ କଂଗ୍ରେସ କର୍ମୀଙ୍କୁ ଅଟକ ରଖିଥିଲା ପୋଲିସ।
ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କୁ କେନ୍ଦ୍ରରେ ଥିବା ବିଜେପି ସରକାର, ମୋଦି ସରକାର ଯେଉଁ ପ୍ରକାର ଭାବରେ ପାର୍ଲାମେଣ୍ଟରେ କହିବାକୁ ଦେଲେ ନାହିଁ, ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ତାଙ୍କୁ ଏତେ ଡର କାହିଁକି ବିଜେପିର? ସେ କାହିଁକି ତାଙ୍କୁ ହଇରାଣ ହରକତ କରିବା ପାଇଁ ଚାହୁଁଛନ୍ତି? ଆମେ ସମସ୍ତେ ଭାଇଚାରାଠୁ ଆରମ୍ଭ କରି ଆମେ ସମସ୍ତେ ଏକ ଭାବରେ ଗୋଟେ ପରିବାର ଭାବରେ ଯେଉଁ ଆମେ ରହୁଥିଲୁ, ଭାଇଚାରାକୁ ନେଇକରି ଆଜି ସମ୍ବିଧାନ ବିପଦରେ, ଆଜି ଗଣତନ୍ତ୍ର ବିପଦରେ, ତାକୁ ରକ୍ଷା କରିବା ପାଇଁ ଆଜି ସାରା ଭାରତରେ କଂଗ୍ରେସ ଦଳ ତରଫରୁ ଆନ୍ଦୋଳନ ହେଉଛି।
କଂଗ୍ରେସ ଦଳ ଯାହାର ନେତା, ଯାହାର ସଭ୍ୟମାନେ ପ୍ରାଣଦାନ ଦେଇଛନ୍ତି ଏ ଦେଶର ସ୍ୱାଧୀନତା ପାଇଁ, ଏ ଦେଶରେ ଗଣତନ୍ତ୍ରକୁ ପ୍ରତିଷ୍ଠା କରିବା ପାଇଁ, ଆଜି ସେମାନେ ହତୋତ୍ସାହ ଅବସ୍ଥାରେ ଅଛନ୍ତି। ତେଣୁ ଆମେ କଂଗ୍ରେସ ଦଳ ତରଫରୁ ଏବଂ ଅନ୍ୟାନ୍ୟ ଦଳମାନଙ୍କ ସହଯୋଗରେ ମଧ୍ୟ ଏ ଦେଶର ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ପ୍ରତିଶ୍ରୁତିବଦ୍ଧ।